ସେମାନେ 23 ମସିହାରେ, 25 ମସିହାରେ ଲେଖିଦେଇଛନ୍ତି, ବେଆଇନ ବିଜୁଳି କାଟ ହେବନି। ଯେଉଁଠି କଟିବ କେବଳ ସେଇ ସ୍ଥାନରେ ବିଦ୍ୟୁତ କାଟ ହେବ, ଅନ୍ୟ ଜାଗାରେ ବିଦ୍ୟୁତ କାଟ ହେବ ନାହିଁ। ଏ ବି ସୁଇଚ୍ ସବୁ ଜାଗାରେ ଲାଗିବ। କିନ୍ତୁ ଆମର ଦୁର୍ଭାଗ୍ୟର କଥା, ଗୋଟିଏ ଜାଗାରେ ଫଲ୍ଟ ହେଲେ ସବୁ ଜାଗାରେ ବିଦ୍ୟୁତ କାଟ ହେଉଛି। ଏହା ବିରୁଦ୍ଧରେ ଆମକୁ ଚରମ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଏ ବିଜୁଳି କାଟ ସମସ୍ୟାଟା ଜଗତସିଂହପୁର ଦୂରୀକରଣ ହେଉ, ଏଥିପାଇଁ ଆମର ଆନ୍ଦୋଳନ।
ଆମ କଲୋନୀରେ 112 କିଲୋୱାଟ୍ର ଲୋଡ଼୍ ଅଛି, କିନ୍ତୁ ଟ୍ରାନ୍ସଫର୍ମର ଅଛି 30 କିଲୋୱାଟ୍ର। ତ ସବୁବେଳେ ସେ କେବୁଲ୍ ପଡ଼ିଯାଉଛି, କେବୁଲ୍ ଲଗାଉଛନ୍ତି। ଏମକୁ ଯିଏ ଡିପୋଜିଟ୍ କଲା ପଇସା, ଏମାନେ ତାଙ୍କୁ ଲୋଡ଼୍ ଦେଇଦେଲେ, କନେକ୍ସନ୍ ଦେଇଦେଲେ। ଏବଂ ଦେଖିବା କଥା ଯେ ସେ ଟ୍ରାନ୍ସଫର୍ମର ଲୋଡ଼୍ କେତେ ଅଛି, ସେଠି କେତେଟା କନେକ୍ସନ୍ ଦିଆହେଇପାରିବ। ବର୍ତ୍ତମାନ ଜଗତସିଂହପୁରରେ ସେମିତିଆ କନେକ୍ସନ୍ ପାଖାପାଖି 200 କନେକ୍ସନ୍ ଅଛି, ଯେଉଁଠିକି ଟ୍ରାନ୍ସଫର୍ମର ଲୋଡ଼୍ ନେଇପାରୁନାହିଁ ଏବଂ ଫ୍ୟୁଜ୍ ଉଡ଼ିଯାଉଛି, କେବୁଲ୍ ପଡ଼ିଯାଉଛି, ଶଙ୍ଖ ଭାଙ୍ଗି ଯାଉଛି। ସେଇଟାକୁ ସେମାନେ ହୃଦୟଙ୍ଗମ କରି ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ନେଇକି ସେଇ ଅନୁସାରେ ଦିଅନ୍ତୁ, ଯାହାଫଳରେ କି ଏ ବିଦ୍ୟୁତ କାଟ ହେଇ ହେବ ନାହିଁ। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।